ଐତିହାସିକ ରମ୍ଭା ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନରେ ପ୍ରଭୁ ଶ୍ରୀ ମଦନ ମୋହନ ଓ ଚନ୍ଦ୍ରଶେଖର ବିମାନରେ ବିଜେ ଗ୍ରାମ ପରିକ୍ରମା କରି ଚନ୍ଦନ ପୋଖରୀରେ ଚାପ ଖେଳି ମନ୍ଦିରକୁ ଫେରନ୍ତି। ବାଣ ରୋଷଣୀରେ ଢୋଲ, ମୃଦୁଙ୍ଗ ଓ ଡିଜେ ଶବ୍ଦର ତାଳେ ତାଳେ ହଜାର ହଜାର ଲୋକ ନାଚି ରମ୍ଭା ସହର ଦୁଲିକି ଯାଉଛି। ତା ସାଙ୍ଗକୁ ଝିଲମିଲ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ରମ୍ଭା ସହର। ପ୍ରତ୍ୟେକ ସାହିରେ ଛକରେ ବିଭିନ୍ନ ଦେବାଦେବୀଙ୍କ ରୂପ ମେଢକୁ ଦେଖିବାକୁ ନିକଟସ୍ଥ ଅଞ୍ଚଳରୁ ଶତାଧିକ ଦର୍ଶକ ଆସନ୍ତି। ଦର୍ଶକମାନଙ୍କୁ ଆପ୍ୟାୟିତ କରିବା ଏବଂ ଖୁସିର ମାହୋଲ ସୃଷ୍ଟି କରିବା ପାଇଁ ରମ୍ଭା ଶିଳ୍ପ ବଣିକ ସଂଘ ପ୍ରଥମ ଦିନରେ ଥଣ୍ଡା ଫ୍ରୁଟି, ଦ୍ୱିତୀୟ ଦିନରେ ହାଲୁଆ ଏବଂ ତୃତୀୟ ଦିନରେ ଉପମା ଘୁଗୁନି ଦେବା ସହ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ଖାଦ୍ୟ ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କଠାରୁ ପ୍ରକାଶ। ଅନୁଷ୍ଠାନର ସଭାପତି ନାଥମଲ ମୁନ୍ଦ୍ରା, ଉପସଭାପତି ଅନିଲ କୁମାର ସୁବୁଦ୍ଧି, ସମ୍ପାଦକ ଜ୍ୟୋତି ପ୍ରକାଶ ପଣ୍ଡା, କୋଷାଧ୍ୟକ୍ଷ ଧନୁର୍ଜୟ ବିଶ୍ୱାଳ, ଟି ବାପୁଜୀ ସୁବୁଦ୍ଧି, ଓଡ଼ିଶା କଳିଙ୍ଗ ବୈଶ୍ୟ ସଂଘ ସଭାପତି ଟି କେଦାରନାଥ ସୁବୁଦ୍ଧି, ଟି ରାଜେନ୍ଦ୍ର ପୃଷ୍ଟି, ନଗେନ କୁମାର ସେନାପତି, ନରସିଂହ ସୁବୁଦ୍ଧି, ସୁଶାନ୍ତ ପାତ୍ର ଉପସ୍ଥିତ ରହିଥିଲେ ଏବଂ ରାମପ୍ରସାଦ ସେନାପତି, ଉମାକାନ୍ତ ସାହୁ, ମହେଶ ମୁନ୍ଦ୍ରା, ରମେଶ ବାଜାଜ, ଜେମ୍ସ ବଣ୍ଟି ରାଜା ପ୍ରମୁଖ ସହଯୋଗ କରିଥିଲେ। ଅପେରା, ରାମଦୋଳି, ବିଭିନ୍ନ ପ୍ରକାର ପସରା, ଖେଳନା ଏବଂ ଖାଦ୍ୟ ସାମଗ୍ରୀର ଦୋକାନ ବଜାରରେ ରମ୍ଭା ସହର ପରିପୂର୍ଣ୍ଣ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର କଡ଼ା ସୁରକ୍ଷା ଏବଂ ପାନୀୟ ଜଳ ଓ ପରିମଳ ସ୍ୱଚ୍ଛତା ପାଇଁ ରମ୍ଭା ଏନ୍ଏସିର କର୍ମଚାରୀ ଆଗୁଆ ଅଣ୍ଟା ଭିଡ଼ି ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.in।
ମୁଁ ଜ୍ୟୋତିପ୍ରକାଶ ପଣ୍ଡା, ରମ୍ଭା ଶିଳ୍ପ ବଣିକ ସଂଘ ସମ୍ପାଦକ। ଆଜି ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ରମ୍ଭା ଶିଳ୍ପ ବଣିକ ସଂଘ ତରଫରୁ ଏକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଏହା 6 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଆମ ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସୁରୁଖୁରୁ ଭାବେ ଚଳାଇ ନେଉଛନ୍ତି। ଆମେ ଏହି ପ୍ରୋଗ୍ରାମ ଆର ବର୍ଷ ବି କରିଥିଲୁ ଏବଂ ଏ ବର୍ଷ କରୁଛୁ, ଆଗକୁ ବି କରିବୁ ବୋଲି ଚିନ୍ତା କରୁଅଛୁ। ସେଥିପାଇଁ ଆମେ ବହୁତ ଖୁସି ରମ୍ଭା ଗ୍ରାମର କିଛି ସେବା କରିପାରିଥିବାରୁ। ଧନ୍ୟବାଦ।
ରିପୋର୍ଟର ଭାଇଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ନଗୀନ କୁମାର ସେନାପତି, ରମ୍ଭା। ମୁଁ ଜଣେ ବଣିକ ସଂଘର ବୟୋଜ୍ୟେଷ୍ଠ ସଭ୍ୟ। ଆଉ ବହୁତ ଖୁସି ଲାଗିଲା, ଆଜି ରମ୍ଭା ଚନ୍ଦନ ଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ରମ୍ଭା ଚନ୍ଦନ ଯାତ୍ରା ଏହି ଏରିଆର ବହୁ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ ପୁରପଲ୍ଲୀରୁ ବହୁ ଲୋକ ଆସି ଏହି ଯାତ୍ରାକୁ ଉପଭୋଗ କରନ୍ତି। ଏହି ଉଦ୍ଦେଶ୍ୟରେ ରମ୍ଭା ଶିଳ୍ପ ବଣିକ ସଂଘ ତରଫରୁ ଆମର ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଲୋକମାନେ ବହୁତ ଖୁସିର ସହ ଜମା ହେଇ ପ୍ରସାଦକୁ ଉପଭୋଗ କରୁଛନ୍ତି ଓ ସେବନ କରୁଛନ୍ତି। ଏହା ହିଁ ଆମର ବଣିକ ସଂଘର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ। ଏଥିପାଇଁ ଆପଣମାନଙ୍କୁ ମୁଁ ଜରିଆରେ ମୁଁ ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତା 4 ଦିନ ଯାଏଁ ଏଇ ଯାତ୍ରାକୁ ଆସି ଉପଭୋଗ କରିବେ ଓ ଏଇ ପ୍ରସାଦ ସେବନର ଭାଗରେ ନେବେ। ଏଥି ମୋର ଆପଣମାନଙ୍କ ଠାରେ ଇଚ୍ଛା। ସେଥିପାଇଁ ଆପଣମାନେ ଏଇଥିରେ ଭାଗ ନେଇ ସମ୍ପୂର୍ଣ୍ଣ ରୂପେ ଏଇ କାର୍ଯ୍ୟକ୍ରମର ସଫଳ କରାନ୍ତୁ ଆଉ ଏଇ ଚେମ୍ବର ରମ୍ଭା ବଣିକ ସଂଘକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଏଇ ବଣିକ ସଂଘ ଉତ୍ତରୋତ୍ତର ଉନ୍ନତି କରି ଏଇ ଜାଗାର ନାମ ମର୍ଯ୍ୟାଦା ରଖିବ। ଧନ୍ୟବାଦ।
ମୋ ନାଁ Talasu Kedarnath Supati, ex president, chamber of commerce. ଆଜି ରମ୍ଭା ଚନ୍ଦନ ଯାତ୍ରା ଦ୍ୱିତୀୟ ଦିନ। ବହୁ ସଂଖ୍ୟାରେ ଯାତ୍ରା ଦେଖିବାକୁ ବହୁତ ଲୋକାଲ ଗ୍ରାମବାସୀ ଆସିକି ଏନ୍ଜୟ କରୁଛନ୍ତି। ଆମର କମିଟି ଚେମ୍ବର ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେଠି ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରସାଦ ସେବନ କରୁଛନ୍ତି। ଏହିପରି ପ୍ରସାଦ ସେବନ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଚାଲିବ। ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ପି ରାଜେନ୍ଦ୍ର ପୃଷ୍ଟି କହୁଛି, ନାରାୟଣ କାଜୁ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼ର ମାଲିକ। ରମ୍ଭା ଚେମ୍ବରର ମୁଁ ମେମ୍ବର ଅଛି। ଆଉ ଯେଉଁ ରମ୍ଭା ଚେମ୍ବର ଆମର ଯେଉଁ କରୁଛି, ଏ ଯେଉଁ ପ୍ରୋଗ୍ରାମ୍ ଏଭ୍ରି ଆମର ପ୍ରତିବର୍ଷ ହେଉଛି। ଏବେ ଏଇ ବର୍ଷ ସେକେଣ୍ଡ ଦିନ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି। ଆହୁରି ବି ଆଗକୁ ଆହୁରି ବଢ଼ିଆ ହେବ। ଆମ ଚେମ୍ବର ତରଫରୁ ଆମେ ବହୁତ କିଛି କରିବା ପାଇଁ ଚାହିଁଛୁ ଲୋକଙ୍କ ପାଇଁ। ଆମେ ମଧ୍ୟ କରୁଛୁ, ଡେଲି ମଧ୍ୟ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।